ଆମେ ବାହାରିକି ଯାଉଛୁ, ବାଟରେ ଆମେ ଜଣକୁ ନେବା ପାଇଁ ଭୁଲି ଯାଇଥିଲୁ, ପଳେଇଥିଲୁ। ପୁଣି ରିଟର୍ଣ୍ଣ କରିକି ଆସିକି ତା ଘର ପାଖରେ ହେଲୁନି, ସେ ଏପର୍ଯ୍ୟନ୍ତ ବାହାରିନି। ମୋ ଝିଅ ଯାଇଛି ଡାକିବା ପାଇଁ, ଆଉ ତ ଆମେ ସେଥିପାଇଁ ଏଇଠି ଅପେକ୍ଷା କରୁଛୁ, ସେ ଆସିଲେ ଯିବୁ ବୋଲି। ଆଉ ମୋ ମୋବାଇଲ ଛାଡ଼ି ଦେଇକି ଆସିଛି, ସାରଙ୍କ ମୋବାଇଲଟାରୁ ଗୋଟେ ପ୍ରୋବ୍ଲେମ୍, ଭିଡ଼ିଓ ଚାଲିଛି ସୁଟ୍, କାହିଁକି ନା ମୋ ମୋବାଇଲଟା ଘରେ ରହିଗଲା, ସାରଙ୍କ ମୋବାଇଲଟା। ଆଉ ସେଥିପାଇଁ ଟିକେ ଦୟାରେ ମାଗିକି କରିଛି ବୋଲି ବେଶୀ କଥା କହୁଛନ୍ତି ନା, ମୋ ମୋବାଇଲ ଦେ, ମୋ କଲ୍ ଆସିବ। ଏସବାରେ କଲ୍ଟା ଆସିଲେ ଟିକେ ଜାଣିଲେ ମୁଁ ଦେଇଦେବିନି ନା। ସେ କହିଲେ ରାଉ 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 ଗେଜେ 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 ହେଉଛି। ତ ଚାଲ, ଆସିଲେ ବୋଧେ। ଏ ମୋ ଝିଅ ଆସିଲା।
ଆସୁଛନ୍ତି।
ବାହାରି ନାହାନ୍ତି।
ବାହାରି ନାହିଁ।
ତାଙ୍କ ଲୁଡୁ ଖେଳୁଥିଲେ, ଲୁଡୁ।
ବାହାରି ନାହାନ୍ତି।
ତାଙ୍କର ମା ପୁଅ ବାହାରିକି ଲୁଡୁ ଖେଳୁଥିଲେ ବସିକି। ଆଉ ଦେଖାଯିବନି ତ, ଅନ୍ଧାରେ କଳା କଳା ଦେଖାଯିବ, ଅନ୍ଧାରି ଅନ୍ଧାର। ତ ଚାଲ, ମୋ ମୋବାଇଲଟା ଆଣିନି ପା, ପୁଅ ରହିଲା ନା ଏକା ନ ରହିଲେ ଗୋଟେ ମୋବାଇଲ ଜାଣି କିଛି ପ୍ରୋବ୍ଲେମ ହବ ନା, ତ ହଇରାଣ। ସେଥିପାଇଁ ମୁଁ ଖାଉ ତୁ ମୋବାଇଲଟା।
ଥାର୍।
ଆସିଗଲା, ବେଲୁନଟା ଦେଖାଯାଉଛି।
ନା ନା, ସୀମା ବୋଲି କି ଚିହ୍ନି ପାରିବେ କି? ଚିହ୍ନି ପାରିବେ ତ। ସୁକିନ୍ଦା। ସୁକିନ୍ଦା ଶିଳ୍ପ ମହୋତ୍ସବ। ଦେଖ, ତାଙ୍କର ସବୁବେଳେ କାହିଁ କାଦୁଅ ହୁଏ କୁହ ନା? ପ୍ରତ୍ୟେକ ବର୍ଷ କାହିଁ କାଦୁଅ ହୁଏ?
ଆସୁଛନ୍ତି ମନ୍ତ୍ର ଗ୍ରୁପ, ଜୋରଦାର ତାଳି।
ଲୋକ ନାହାନ୍ତି କହୁଥିଲା ମୋ ଜମା ତ ଦେଖେଇଦିଅ ଟିକେ।
କେତେ ଲୋକ, ଭିଡ଼ ବହୁତ। ଉତ୍ସବରେ ଏତେ ଭିଡ଼। ଏଇଟା ମଟର ସୁପ୍ଟା ନା? ଏଇଟା ମସ୍ତ ଲାଗେ ସୁପ୍ଟା, ମଟର ସୁପ୍ଟା ମସ୍ତ ଲାଗେ। 100 ଟଙ୍କା କ'ଣ ବ୍ୟାଗ? 100 ଟଙ୍କା।
ହଁ, ସେଇଆ କହୁନୁ ଆମେ ଆହୁରି ଗୋଟେ।
ସୁପ୍ ସେପଟେ ମିଳିବ ପିଇବା, ମସ୍ତ ଲାଗେ କିନ୍ତୁ ମଟର ସୁପ୍ଟା। ମୁଁ
ନଚଉଛି।
ଆମ ସ୍କୁଲ ବାଲା ଷ୍ଟେଜ।
ଏଇଠୁ ଦେଖିବ, ଏଠିକି ଯାଇ ପାଗଳ ନା କଣ ଦେଖା।
ସେ କ'ଣ ଦେଖୁଛନ୍ତି, ଯାଆନ୍ତୁ। ବାବା, ମୁଁ ଏବେ ଦେଖ।
କେଡ଼େ ଛନ୍ଦ ଜାଣିଲ ସହି, କେଡ଼େ ଛନ୍ଦ ଜାଣିଲ।
ମିଛଟା ହଜିଗଲାଣି।
ଠୁମକା ପୁରୀ ଏଇଟା ତ ସବୁଠି, ଆଉ ମେଳାରେ ହେଲେ ଠୁମକା ପୁରୀ।
ହ୍ୟାଲୋ। ହଁ।
ଏଇ ତାଙ୍କ ହାତ ଧରାକୁ ଦେଖ ଟିକେ, ତାଙ୍କୁ ଟିକେ ଦେଖ। ଦୀପୁ ଭାଇ।
ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଅଫର, ମନ ପସନ୍ଦର ଆଇସ୍କ୍ରିମ୍ ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ।
ଚିକେନ କଷା ଖାଇବୁ?
ବେଶୀ ମୀନା ବଜାର ବସିଛି ନାଇଁ କି?
ଏଇପଟେ ପଶିବ, ସେପଟେ।
କୋଉ ପଟେ?
ପ୍ରିୟ ବାଦଲ ଭାଇ ଅନନ୍ତ ବାସୁଦେବ ହରିକୁମାର ଷ୍ଟଲ୍ ପାଖରୁ ଆସି ଖଣ୍ଡେ ଖଣ୍ଡେ ନିଜ ମନପସନ୍ଦର
ଲଙ୍କା ଚପ୍, ଏଟା ଲଙ୍କା ଚପ୍ ଖାଇବ। ଖାଅ। ମାସ୍କଟା ଖୋଲୁନ, ଖାଇବ କେମିତି? ଚାଲୁନ। ଇଏ ରିଲ୍ସ ବନଉଛି ଏଠି, ଏ ରିଲ୍ସ ବନଉଛି। ଏ ନବୁ ପରା କଞ୍ଜଣି, ତୁ ଗିନି ନବୁ? ସୀମା ନବ ପରା, ବଜେଇବାର ଗିନି ନବ ପରା।
ଆମର ଯୋଉ ପ୍ରଦୀପ ବଳ ସାମନ୍ତ ସାଗର ସୁପୁତ୍ର ସବ୍ୟସାଚୀ ବଳ ସାମନ୍ତ ରେଡି।
ଦଳଗତ ନିର୍ବିଶେଷରେ ଆପଣ ଆଉ ଡକ୍ଟର ପ୍ରଦୀପ ବଳ ସାମନ୍ତ ଜଣେ ବ୍ୟକ୍ତି ହେଇକି ନାହାନ୍ତି, ନିଜେ ଜଣେ ଅନୁଷ୍ଠାନ ହେଇଛନ୍ତି ଏବଂ ଗୋଟେ କଳ୍ପବୃକ୍ଷ ହେଇଛନ୍ତି। ସେଇ କଳ୍ପବୃକ୍ଷ ତଳେ ଆଜି ସୁକିନ୍ଦାର ଅଗଣିତ ଯୁବ ସମାଜ ତାଙ୍କର ଭବିଷ୍ୟତକୁ ଖୋଜୁଛନ୍ତି। ତେଣୁ ଆମେ ସୁକିନ୍ଦାବାସୀ ଆପଣଙ୍କର କର୍ମମୟ ଜୀବନକୁ ଏବଂ ଆପଣ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଚରଣାରବିନ୍ଦ ତଳେ ଆପଣଙ୍କର ଜୀବନ ଦୀର୍ଘସ୍ଥାୟୀ ହଉ ଏବଂ ଆପଣ
ଚୈତନ୍ୟ ବାବା, ତ ମମି।
ଇଏ ମାରିନି।
ମାରିଥିଲି ଯେ ଧୋଇଲି ବା ସେତେବେଳେ ମୁହଁଟା। ଆଉ କଣ ରାତିରେ ଲଗେଇଲି, ଆସିଲା ଲଗେଇଲିନି।
ଆଉ ତ ମା ମମିର କୁଆଡ଼େ ଗଲା?
ଆଜି ବୋଧେ ଭିଡ଼ିଓଟା ଦେଖିନ ବୋଧେ। ଆଉ ଦେଖିଛ ତ ଦିନ ଗୋଟେ ଲଗେଇଥାନ୍ତି ଭାବୁଥିଲି ଏଇଟା।
ବେଶୀ ପାଣି ପିଇନା ହଁ ମା। ବୃନ୍ଦାବନରୁ ଆସିଛନ୍ତି? ବୃନ୍ଦାବନରୁ। ଚିକେନ ପକୋଡ଼ା ଖାଇଛନ୍ତି ତ? ଆଚ୍ଛା, ହଉ ହଉ, ଠିକ୍ ଅଛି, ଚାଲୁ।
ସୀମା କି ମେସିନ୍!
ଆଜି ପେଟ କମିଲା ହେଲା।
ଆଜି କମେଣ୍ଟ। ହଁ, ଠିଆ କଣ ଚଢ଼ା ମଡ଼ା ସବୁ ମୋ ଝିଅ ଚଢ଼ିଲାନି। ଆଜି ଫାଇନାଲ ପେଟ କମିଲା ଆଉ।
ପିଲାମାନଙ୍କୁ ଟାଇମ୍ ହେଉନି, ଟ୍ୟୁସନ୍ ସ୍କୁଲ ପଳାଉଛନ୍ତି। 10 ମିନିଟ୍ ଖାଲି ମ୍ୟାଡ଼ାମ୍ ମାନେ କହିବେ ତାଙ୍କୁ ଟିକେ ଉଷୁମ ପାଣି ପିଇଲେ ନହେଲେ ବ୍ଲାକ୍ ଟି ଲେମନ୍ ଗୋଟେ ଗୋଟେ ଆକ୍ଟିଭ କରିଥିବ।
ଯାହା ହବ ଗଲା, ଫାଇନାଲ ତମ ପେଟ ବି କମିଯିବ ଆଜି।
ଘରକୁ ଗଲେ ଭଲ ଇଫେକ୍ଟିଭ ଜିନିଷଟା ଆମେ ଆଣିଛୁ। କିଛି ପଡ଼ିବନି, ଏଥର ପଡ଼ିବନି, ରେଡ଼ମିଲେ ଗଲା।
ଡ୍ୟାନ୍ସ କରୁଛି।
ଖର୍ଚ୍ଚ ମାନେ ସବୁ ପାଇଁ ଅଛି, ପୁରା ଫୁଲ୍ ବଡି ପାଇଁ ବି ଅଛି ଆଜ୍ଞା, ହୋଲସେଲ୍ ଅଛି। କିନ୍ତୁ ଏଠି ଆପଣ ନେଲେ ଗୋଟେ ଅଫର୍, ୱାରେଣ୍ଟି ଗ୍ୟାରେଣ୍ଟି।
ବଡି ପାଇଁ।
28,000।
ମାନେ ସେ ଡାକିକି ପେଟ ଲୋକ ଧରି ଡାକି କାଲି ଚଢେଇ।
ମେଳାରେ ଏଇ 10 ଟଙ୍କା 20 ଟଙ୍କା ଜିନିଷ ସବୁବେଳେ ମିଳିବ। ଇଏ ହେଉଛି ୟୁନିକ୍ ଆଇଟମ୍ ଆଜ୍ଞା। ଆମେ କାହିଁକି ଆପଣଙ୍କ ପାଇଁ ଆଣିଛୁ ଏ ଜିନିଷ ତ ନେଇଯିବେ।
ପେଟ ଦେଖିକି ଡାକିବେ ଆଉ ଏଇ ଲୋକକୁ ବକରା ହବନି। ଏଇ ମାନେ କହିବେ ବକରା ହବନି ତ ଲୋକକୁ ଠିକ ପେଟଟା ବାହାରିଛି ମାନେ ଚଢେଇ ଦେବି ମୁଁ। ସିଏ ଚଢିକି ଗଲୁଛନ୍ତି ବୋଲି କୁଆଡେ ଗଲେ କି? ଏଇ ବା ଏଠି ଗୋଟେ ନେଇଯାଉନ, ଚଢ, ନେଇଯାଅ। ସେ ଆଉ ଟିକେ ଚଢିବେ ନା କଣ? ଏଇ ସେ ଆଉ ଟିକେ ଚଢିବେ ନା କଣ? ଏଇ ଦେଖେ।
ମୁଁ କହିଲି ଯେ ମା ବାପା ପାଇଁ ସେଇଟା ନାଇଁ, ସେ ତାଙ୍କର ଗୋଡ଼
କରେଣ୍ଟ ମତେ ଲାଗୁଛି କରେଣ୍ଟ ମାରୁଛି ନା କଣ?